ଭଲରେ ଥିବେ। ଆଉ ଏଇନେ ଟାଇମ୍ ହେଲାନି 4ଟା ବେଳେ। ଆଜି 4ଟା ବେଳେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଲି। ଆଜି ଟିକେ ମାନେ ଆଜି ସକାଳଠୁ ଆଉ ଆସିନଥିଲି ଆପଣମାନଙ୍କ ପାଖରେ। ଆଉ ଆଜି ଦିନ ହେଉଛି ଶନିବାର। ଆଉ କ'ଣ କହିବି, ସେଥିପାଇଁ ଆଜି ତ ଓଡ଼ିଆରେ ବ୍ଲଗ୍ ବନାଉଛି। ସଣ୍ଡେ କାଲିଠୁ ହେବ ବଙ୍ଗଳାରେ ବ୍ଲଗ୍। ଆଉ ତ ଆଉ କ'ଣ କହିବି, ଏଇନେ ଆଜି ସକାଳେ ଉଠିଥିଲି 7ଟା ବେଳେ। 7ଟା ଉଠିକି ମାନେ ହଜବେଣ୍ଡ ତ 8:30 ବେଳେ ଅଫିସକୁ ସବୁବେଳେ ଯାଏ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ସେମିତି କିଛି ବନାଇ ନଥିଲି। ଭାତ, ଡାଲି ଆଉ ବିନ୍ସ ଆଳୁ ଫ୍ରାଏ କରିଦେଇଥିଲି। ଆଉ କାଲି ରାତିର ଯେଉଁ ରୁଟି ଥିଲା ଆଉ ରୁଟି ଥିଲା, ଡାଲମା ଥିଲା, ସେଇଗୁଡ଼ା ଦେଇଦେଲି। ରୁଟି ଆଉ ଡାଲମା ଦେଇଦେଲି ବ୍ରେକଫାଷ୍ଟରେ। ଆଉ ଝିଅ ଏଇନେ ଶୋଇଛି, ସେ ଅଧା ଘଣ୍ଟା ହୋଇଗଲା ସେ ଶୋଇଛି। ଆଉ ତ ମୁଁ ଭାବିଲି ବ୍ଲଗ୍ଟା, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଏଇନେ ଯାଉଛି କିଚେନ୍କୁ। ଆଉ ଏଇନେ ଆଜି ବନାଇବି ମ୍ୟାଙ୍ଗୋ ପିକେଲ୍ ବନାଇବି ଭାବୁଛି। ସେଥିପାଇଁ ମ୍ୟାଙ୍ଗୋ ଗୁଡ଼ା କାଟିଂ କରି ନେଇଛି ଜଲ୍ଦି ଜଲ୍ଦି। ଆଉ ଏଇନେ ମ୍ୟାଙ୍ଗୋ ପିକେଲ୍ ବନାଇବି, ଆପଣମାନେ ବି ଆସନ୍ତୁ, ଠିକ୍ ଅଛି। ଆଉ କ'ଣ କହିବି, ଠିକ୍ ଅଛି, ପଛରେ ଆହୁରି କଥା ହେବ, ଠିକ୍ ଅଛି। ଆହୁରି ମୁଁ ମ୍ୟାଙ୍ଗୋ ପିକେଲଟା ବନାଇଦେବି, ନହେଲେ ଝିଅ ଉଠିଗଲେ ଆଉ ହେବନି। ଠିକ୍ ଅଛି, ଆସନ୍ତୁ। ଆଉ ବାହାର ପଟଟା ଟିକେ ଦେଖିଦିଅନ୍ତୁ, 4ଟା ବେଳେ ଏଇନେ ପ୍ରବଳ ଖରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାହାର ପଟଟା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ମ୍ୟାଙ୍ଗୋ ଆଚାର ପାଇଁ, ଠିକ୍ ଅଛି। ଏପଟେ ଦେଖନ୍ତୁ ମ୍ୟାଙ୍ଗୋ ନେଇଛି, ଆଉ ମ୍ୟାଙ୍ଗୋକୁ ମୁଁ କାଟିଂ କରି ନେଇଛି। ଆଉ ଏଇଥରେ ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣ। ଆଉ ଏଇଥରେ ମୁଁ ନେଇଛି ଲଙ୍କା ଗୁଣ୍ଡ। ଏ ଭଜା ମସଲାଟା ଲାଗୁଛି ଟିକେ ଅଧିକ ହେଇଯାଇଛି, ଟିକେ ମାନେ ଭଜା ମସଲା ନେଇଛି। ଏଇଥରେ ଅଛି ସବୁ ମାନେ ଜିରା ଆଉ ପାନମହୁରି, ଶୁଖିଲା ଲଙ୍କା ଆଉ ଧନିଆ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଟିକେ ଫ୍ରାଏ କରିଦେଇଛି, ତା ପଛରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ହଳଦୀ ଗୁଣ୍ଡ ଏତିକି, ମାନେ ଟିକେ ଅଳ୍ପ ଲାଗିବ, ମାନେ ଅଧା ମୁଁ ପକାଇବି, ଆମ୍ବ ତ ଅଧିକ ନୁହଁ।
ଆଉ ଟିକେ ଗୁଡ଼ ଲାଗିବ, ଗୁଡ଼ଟା ମୁଁ ପଛରେ ଦେଖାଇଦେବି, ଏଇନେ ଆଉ ଦେଖାଇଲିନି।
ତ ଏଇନେ କଡ଼ାଇରେ ମୁଁ ପକାଇଦେଲି ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହୋଇସାରିଲା ପରେ ମୁଁ ଏଇଥରେ ପକାଇଦେଲି ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କାଟା ଟିକେ କଲର୍ ଆସିଗଲା ପରେ ମୁଁ ଏଇଥରେ ଆଡ଼୍ କରିଦେବି ପଞ୍ଚଫୁଟଣ। ଆଉ ପଞ୍ଚଫୁଟଣ ଦେଇକି ମୁଁ ତାପରେ ଆମ୍ବ ଗୁଡ଼ା ପକାଇଦେବି, ଟିକେ ଲୁଣ ବି ଦେଇଦେବି। ଲୁଣଟା ପକାଇଦେଲେ ଆମ୍ବଟା ମାନେ ତେଲ ଗୁଡ଼ା ଆଉ ହାତରେ ଛିଣ୍ଡିବନି, ସେଥିପାଇଁ। ନ ପକାଇଲେ ବି କିଛି ମାନେ ପଛରେ ପକାଇଲେ ବି ହେବ। ମୁଁ ଲୁଣ ପକାଇଦେଲି। ଏଇନେ ମୁଁ ଆମ୍ବ ଗୁଡ଼ା ପକାଇଦେବି। ଆମ୍ବ ଗୁଡ଼ାକୁ ପକାଇକି ଭଲସେ ଏଇଗୁଡ଼ାକୁ ମିକ୍ସ କରିଦେବି। ଆଉ ଭଲସେ ମିକ୍ସ କରିକି ଏଇଥରେ ଟିକେ ଆହୁରି ଟିକେ ମାନେ ହଳଦୀ ଗୁଣ୍ଡ, ଲୁଣ ତ ପକାଇ ଦେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ତ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଭଲସେ ଏଗୁଡ଼ାକୁ ମିକ୍ସ କରିଦେବି। ଆଉ ଭଲସେ ମିକ୍ସ କରିକି ଏଗୁଡ଼ାକୁ ମୁଁ ଟିକେ ଘୋଡ଼ାଇ ଦେବି, ଠିକ୍ ଅଛି। 4-5 ମିନିଟ୍ ପାଇଁ ଘୋଡ଼ାଇ ଦେବି। ଏଇନେ 4-5 ମିନିଟ୍ ହୋଇଗଲା। ଏଇନେ ଏଇଗୁଡ଼ା ମୁଁ ଦେଖନ୍ତୁ ମାନେ ଆହୁରି ମିକ୍ସ କରିଦେବି। ମୁଁ ଦୁଇଥର ଏମିତି ମିକ୍ସ କରି ଦେଇଥିଲି। ଆଉ ଏଇନେ ବଏଲ୍ ହୋଇଗଲା, ପୁରା ସିଝିଗଲା ଆମ୍ବ ଗୁଡ଼ା। ଏଇନେ ମୁଁ ଗୁଡ଼ ଆଡ଼୍ କରିଦେବି। ଏତିକି ଆମ୍ବ ପାଇଁ ମୁଁ ଏତିକି ଗୁଡ଼ ଆଡ଼୍ କରିଦେଲି, ଦେଖନ୍ତୁ। ଏଇନେ ଭଲସେ ଏଗୁଡ଼ାକୁ ମିକ୍ସ କରିଦେବି। ଭଲସେ ମିକ୍ସ କରିଲେ ଗୁଡ଼ ମେଲ୍ଟ ହୋଇଯିବ ଭଲସେ। ଆଉ ମେଲ୍ଟ ହୋଇଯିବା ପରେ ଯେଉଁ ଏଇ ଗୁଡ଼ କଲର୍ଟା ଟିକେ ଚେଞ୍ଜ ହୋଇଗଲେ ଜଣାପଡ଼ିବ କି ଗୁଡ଼ ଭଲସେ ମାନେ ବଏଲ୍ ହେଇଯାଇଛି। ଆଉ ଏଇନେ ଭଲସେ ଏଗୁଡ଼ାକୁ ମିକ୍ସ କରିଦେବି। ଆଉ ଆମ୍ବର ଯେଉଁ ପାଣି, ଆମ୍ବର ପାଣି ଶୁଖିଗଲା ପରେ ଟିକେ, ଆମ୍ବର ଯେଉଁ ପାଣିଟା ସେଇଟା ଶୁଖିଗଲେ ମାନେ ଡ୍ରାଏ ହୋଇଯିବ, ମାନେ ସେଇଟା କଲର୍ଟା ବି, ଗୁଡ଼ କଲର୍ଟା ବି ଚେଞ୍ଜ ହୋଇଯିବ। ଟିକେ ଶୁଖିଲା ଶୁଖିଲା ଷ୍ଟ୍ରକ୍ଚର୍ ଆସିଗଲା ପରେ ମୁଁ ଏଇଥରେ ଆଡ଼୍ କରିଦେବି ଭଜା ମସଲା। ଆଉ ଭଜା ମସଲାରେ ମୁଁ ଜିରା, ଧନିଆ, ଶୁଖିଲା ଲଙ୍କା, ପାନମହୁରି ଫ୍ରାଏ କରିକି ମୁଁ ଗୁଣ୍ଡ କରିକି ମୁଁ ଏଇଥିରେ ପକାଇଲି। ଆଉ ଟିକେ ପଛରେ ମୁଁ ଯେଉଁ ପକାଇଲି ସେ ଟିକେ ମସଲା, ସେଇଟା ହେଇଛି ଗରମ ମସଲା। ଗରମ ମସଲା ନ ପକାଇଲେ ବି କିଛି ଅସୁବିଧା ନାହିଁ। ଗରମ ମସଲାରେ ମୁଁ ପକାଇଥିଲି ଗରମ ମସଲା ଗୁଣ୍ଡ। ସେଇଥିରେ ଅଛି ଜିରା, ସେଇଥିରେ ଅଛି ଦାରୁଚିନି, ଲବଙ୍ଗ ଆଉ ଗୁଜୁରାତି। ଏଇ ତିନିଟା ଯାକ ମୁଁ ପେଷ୍ଟ କରିକି ଟିକେ ପକାଇଦେଲି। ଆଉ ଦେଖନ୍ତୁ କେମିତି କଲର୍ ଆସିଗଲା। ମାନେ ଏମିତି କଲର୍ ଆସିଗଲେ ଜଣାପଡ଼ିବ କି ରେଡ଼ି ହୋଇଯାଇଛି, ଆଚାରଟା ରେଡ଼ି ହେଇଯାଇଛି। ଏଇଗୁଡ଼ାକୁ ଆହୁରି 1-2 ମିନିଟ୍ ଭଲସେ ମିକ୍ସ କରିଦେଇକି ଏଇଗୁଡ଼ାକୁ ମୁଁ କାଢ଼ିଦେବି। କଡ଼ାଇରୁ ଉଠି ଉଠି ଆସୁଛି ଆମ୍ବ ପିକେଲ ଗୁଡ଼ା। କଡ଼ାଇ ଆଉ କଡ଼ାଇରେ ଆଉ ଲାଗି ରହୁନି, କଡ଼ାଇରୁ ଉଠି ଆସୁଛି। ତ ଏମିତି ଷ୍ଟ୍ରକ୍ଚରଟା ହେଲେ ଆପଣମାନେ ବୁଝିବେ କି ପିକେଲଟା ପୁରା ରେଡ଼ି ହେଇଗଲା। ଠିକ୍ ଅଛି, ପୁରା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ବି ଆସିଛି। ଠିକ୍ ଅଛି, ଆଉ ଏଇନେ ଭଲସେ ମିକ୍ସ କରିକି ଏଇଗୁଡ଼ାକୁ ଏଇନେ କାଢ଼ିଦେବି। ଆଉ ମୋର କିଛି ମସଲା ମୁଁ ସବୁ ପକାଇ ନଥିଲି, ଏତିକି ମସଲା ବଚିଗଲା। ଯେତିକି ଆମ୍ବ ଥିଲା ସେଇ ଅନୁସାରେ ମୁଁ ମସଲା ପକାଇଲି, ଟିକେ ଟିକେ ବଚିଗଲା। ଠିକ୍ ଅଛି, ପଛରେ ଆହୁରି କଥା ହେବି।
ତ ଫ୍ରେଣ୍ଡସ୍, ପଳାଇ ଆସିଛି ଛାତ ଉପରକୁ।
ଆରେ ସେ ଆସିଏଇ ନା ବାଟେ। Come mama, come. Come mama. Come.
ସେପଟେ କାଲରଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେତେ ପ୍ରକାର କଲର୍ ହେଉଛି ମେଘର। ବଢ଼ିଆ କଲର୍, ବହୁତ ମେଘ। ସେ ଖାଲି ଗୋଟେ ଥର କରୁଛି, ଆଉ କରିବନି।
ନା, ୟାକୁ ଦିଥର କରିସାରିଲାଣି। କାକୁନକୁ ଗୋଟେ ଥର କରିଥିଲା।
ବାହାରର ଯୋଉ ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ପବନ ହେଉଛି। କେତେ ସୁନ୍ଦର ପକ୍ଷୀ ମାନେ ଉଡୁଛନ୍ତି, ବଢ଼ିଆ ଲାଗୁଛି ପକ୍ଷୀ ମାନ ଗୁଡ଼ାକୁ ଦେଖିକି। ଏଇ ଡଗ୍ ଡଗ୍। ତ ଫ୍ରେଣ୍ଡସ୍, ଏଇନେ ଆମେ ଯିବି ଘରକୁ, ଯାଇକି ସନ୍ଧ୍ୟା ଦେବି ଆଉ ପଛରେ କଥା ହେବି। ମାମା ଚାଲ। ମାମା। ତ ଫ୍ରେଣ୍ଡସ୍, ପଳାଇ ଆସିଲି ତଳ ଛାତକୁ ଆଉ ଏଇନେ ଟିକେ ବୁଲିବି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଫୁଲ ଗୁଡ଼ା। ଆଉ ଝିଅ ବି ବୁଲୁଛି। ସେଇ ଏଇ ଉପର ଛାତକୁ ଯାଇଥିଲି, ଏଇ ଛାତକୁ ଯାଇଥିଲି ଆଉ ଏଇନେ ତଳ ଛାତକୁ ପଳାଇ ଆସିଲି। ଏଇ ଛାତ ଉପରେ ଆଉ ପବନଟା କେମିତି ହଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ପବନ, ବଢ଼ିଆ ପବନ। ତ ଏଇନେ କ'ଣ ଆଉ ଘରକୁ ଯିବା ପାଇଁ ଟିକେ ବି ମନ ହଉନି।
ଘରକୁ ଆସେ ମାମା, ଚଲେ ଘରକୁ ଆସେ ମାମା, ମାମା ଘରକୁ ଆସେ ମାମା। ও আরেকটা এনে দিয়েছি। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ଆଣିକି ଦେଲେ। ଆଉ ଏଇନେ ଝିଅକୁ ପାଉଁଜି ପିନ୍ଧାଇ ଦେବି। ଆଉ ଝିଅ ପାଉଁଜି ଆଣିକି ଦେଲେ ପିନ୍ଧାଇ ଦେବା ପାଇଁ, ଏଇନେ ଝିଅକୁ ପାଉଁଜି ପିନ୍ଧାଇ ଦେଲି। ଆଉ ଏଇନେ ଦେଖନ୍ତୁ, ଝିଅ ଆମ୍ବ ଖଟା ଖାଉଛି। ଝିଅ ଏଇନେ ଆମ୍ବ ଖଟା ଖାଉଛି, ଆମ୍ବ ଆଚାର ଖାଉଛି। ମାମା, କେମିତି ଲାଗୁଛି? ଆଉ ଏଇନେ ଦେଖନ୍ତୁ, ହଜବେଣ୍ଡ କହୁଛନ୍ତି ଭଲ ହେଇଛି। ଠିକ ଅଛି, ପଛରେ କଥା। ଏଇନେ ବନାଇବି ଚାହା, ଚାହା ବନାଇବି। ତ ଚାହା ପିଇ ଦେଇଛି ଆମେ। ଆଉ ଚାହା ପିଇକି ଏଇନେ ଟିକେ ନ୍ୟୁଜ୍ ଦେଖିଦେଲି। ଆଉ ଏଇନେ ଯିବି, ମାନେ ରାତିରେ ଆଜି ଗୋଟେ କିଛି କିଛି ବନାଇବି, କ'ଣ ବନାଇବି ଭାବୁଛି। ଠିକ୍ ଅଛି। ଆଉ ଭାବୁଛି ଆଜି ପୋଟଳ ତରକାରୀ ବନାଇବି। ପୋଟଳ ଗୁଡ଼ା ପୁରା ଶୁଖିଗଲା। ଆଜି ପୋଟଳର ଗୋଟେ ଆଇଟମ୍ ବନାଇବି ହେଲା। ଆଉ କେମିତି କ'ଣ ବନାଇବି ସେଇଟା ବି ସେୟାର କରିଦେବି ଆଜି। ଆଉ ଠିକ୍ ଅଛି, ଆସନ୍ତୁ ଆମ କିଚେନକୁ। ଏଇ ଯେ ଏପଟେ ଏଇ ଯେ ମାଛ ଗୁଡ଼ାକୁ ମୁଁ କ୍ଲିନ୍ କରି ନେଉଛି, ଚିଙ୍ଗୁଡ଼ି ମାଛ ଗୁଡ଼ାକୁ। ଠିକ୍ ଅଛି। ପୋଟଳ ଚିଙ୍ଗୁଡ଼ି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଇଛି ନଡ଼ିଆ, ପୋସ୍ତକ ଆଉ ସୋରିଷ। ଏଇ ତିନିଟା ହେଇଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଇନେ ପୋସ୍ତକ ପକାଇ ଦେଇଛି, ନଡ଼ିଆ ଆଉ ଏଇନେ ସୋରିଷ ପକାଇଦେଲି ଆଉ କଞ୍ଚା ଲଙ୍କା ବି ଦେଲି। ଏଇଗୁଡ଼ାକୁ ଗ୍ରାଇଣ୍ଡ କରିଦେବି। ଆଉ ପୋଟଳ ଗୁଡ଼ା ଏମିତି କାଟି ନେଇଛି, ଟିକେ ଚିରି ଦେଇଛି, ଏଗୁଡ଼ାକୁ ଫ୍ରାଏ କରିଦେବି। ଆଉ ଚିଙ୍ଗୁଡ଼ି ମାଛ ବି ଫ୍ରାଏ କରିନେବି। ଆଉ ଶୁଖିଲା ମସଲାରେ ମୁଁ ନେଇଛି, ଛୁଙ୍କ ଦେବା ପାଇଁ ନେଇଛି ଶୁଖିଲା ଲଙ୍କା ନେଇଛି, ଟିକେ ଜିରା ନେଇଛି, ଲୁଣ, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଆଉ ଟିକେ ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି। ଏଇ ଦୁଇଟା ନ ଦେଲେ ବି ହେବ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସୋରିଷ ଆଉ ପୋସ୍ତକ। ଠିକ୍ ଅଛି। ଆଉ ଟିକେ ଜିରା ଗୁଣ୍ଡ ଆପଣମାନେ ଚାହିଁଲେ ଦେଇପାରିବେ, ବହୁତ ହି ଅଳ୍ପ, ମୁଁ ଆଉ ଦେଲିନି। ତ ଏଇନେ ପୋଟଳ ଗୁଡ଼ାକୁ ଏଇନେ ଫ୍ରାଏ କରିଦେବି। ତ ପୋଟଳ ଗୁଡ଼ା ଫ୍ରାଏ ହୋଇସାରିଲା ପରେ ତାପରେ ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବି। ଆଉ ସେଇ ଆଉ ଏଇନେ ଫ୍ରାଏ ହୋଇଗଲା ଦେଖନ୍ତୁ ପୋଟଳ, ଆଉ ଏଇନେ ଚିଙ୍ଗୁଡ଼ି ଫ୍ରାଏ କରୁଛି। ଆଉ ଏପଟେ ଭାତ ବସାଇ ଦେଇଛି। ଆଉ ଚିଙ୍ଗୁଡ଼ି ଆଉ ପୋଟଳ ଫ୍ରାଏ ହୋଇସାରିଲା ପରେ ମୁଁ ଏଇନେ ଭଲସେ ପୋସ୍ତକ, ସୋରିଷ ଆଉ କଞ୍ଚା ଲଙ୍କା, ନଡ଼ିଆ ଏଇଗୁଡ଼ାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ମିହି ପେଷ୍ଟ ବନାଇ ନେବି ଗୋଟେ ପୁରା ଏକଦମ ଚିକନା ପେଷ୍ଟ, ମାନେ ପୁରା ସ୍ମୁଥ୍ ହେବ, ମାନେ ସେମିତି ପେଷ୍ଟଟା ବନାଇ ନେବି। ଆଉ ତାପରେ ଚିଙ୍ଗୁଡ଼ି ଫ୍ରାଏ ହୋଇସାରିଲା ପରେ ସେଇ କଡ଼ାଇରେ ଆହୁରି ଟିକେ ତେଲ ଦେବି। ଆହୁରି ଟିକେ ତେଲ ଦେଇକି ତାପରେ ମୁଁ ସେଇଥିରେ ଶୁଖିଲା ଲଙ୍କା ଛୁଙ୍କ ଦେବି। ଆଉ ଦେଖନ୍ତୁ, ଏପଟେ ତେଲ ଦେଇ ଦେଇଛି, ଏଇନେ ଶୁଖିଲା ଲଙ୍କା ଛୁଙ୍କରେ ଦେବି ଆଉ ଜିରା ଛୁଙ୍କରେ ଦେଲି। ଆଉ ଏଇନେ ଦେଖନ୍ତୁ, ପେଷ୍ଟ କରି ନେଇଛି ସୋରିଷ, ପୋସ୍ତକ, ନଡ଼ିଆ ଆଉ କଞ୍ଚା ଲଙ୍କା। ଏଇଟା ହେଇଛି ମେନ୍ ମସଲା। ମାନେ ଏଇ ରେସିପିରେ ଆଉ କିଛି ନଦେଲେ ବି ହେବ। ଆଉ ଚିଙ୍ଗୁଡ଼ି ମାଛଟା ନଦେଲେ ଏଇଟା ପିଓର ଭେଜ୍ ରେସିପି ବି ପୋଟଳ ଦେଇକି ଆପଣମାନେ ଏମିତି ବନାଇ ପାରିବେ। ଟିକେ ଧନିଆ ପାଉଡ଼ର ଦେଇଦେଲି, ଟିକେ ଜିରା ଗୁଣ୍ଡ ଦେଲେ ବି ହେବ, ନଦେଲେ ବି ଚଳିବ। ମାନେ ସୋରିଷ ଆଉ ନଡ଼ିଆ ଆଉ ପୋସ୍ତକ ମିଶିକି ଗୋଟେ ଅଲଗା ସ୍ମେଲ୍ ହେବ, ଟେଷ୍ଟ ବି ହେବ। କଞ୍ଚା ଲଙ୍କା ଦେଇଛି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ନଦେଲେ ବି ହେବ। ମୁଁ ଶୁଖିଲା ଲଙ୍କା ଦେଲି। ତ ଦେଖନ୍ତୁ, ଆଉ କିଛି ଲାଗିବନି, ଖାଲି ଏଇ ତିନିଟା ମସଲା ପକାଇକି ଏଇଟା ଗୋଟେ ଥର ଆପଣମାନେ ବନାଇବେ, ବହୁତ ଭଲ ଲାଗିବ। ତ ଏମିତି ପେଷ୍ଟ କରିକି ମାନେ ମସଲା ପୁରା ମାନେ ମସଲାଠୁ ତେଲ ବାହାରିଗଲେ ଏଇଥରେ ମୁଁ ପୋଟଳ ଆଉ ଚିଙ୍ଗୁଡ଼ି ପକାଇଦେବି। ଆଉ ପୋଟଳ ଆଉ ଚିଙ୍ଗୁଡ଼ି ପକାଇଦେଲେ ମାନେ ହୋଇଯିବ। ଆପଣମାନେ ଚାହିଁଲେ ଟିକେ ଗ୍ରେଭି ଯଦି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ପାଣି ଆଡ଼୍ କରିକି ଆହୁରି 3-4 ମିନିଟ୍ ଫୁଟାଇ ଦେଲେ ହୋଇଯିବ। ମୁଁ ଟିକେ ଏମିତି ରାଖିବିନି, ମୁଁ ଟିକେ ପାଣି ଆଡ଼୍ କରିଦେବି। ଏଇଥରେ ଟିକେ ପାଣି ଆଡ଼୍ କରିକି ଆହୁରି 3-4 ମିନିଟ୍ ଫୁଟାଇଦେବି। ଦେଇକି ଏ ଦେଖନ୍ତୁ, ଏଇ ହୋଇଗଲା, ରେସିପିଟା ତୈରି ହୋଇଗଲା। କିନ୍ତୁ ମୁଁ ଟିକେ ଗ୍ରେଭି ରାଖିବି, ତ ଆହୁରି ଟିକେ ପାଣି ଆଡ଼୍ କରିଦେବି। ଆହୁରି ଟିକେ ପାଣି ଆଡ଼୍ କରିକି ଆହୁରି 2-3 ମିନିଟ୍ ବଏଲ୍ କରିଦେବି। ଦୁଇଟା କଞ୍ଚା ଲଙ୍କା ଦେଇଦେଲି, ଦେଖିବା ପାଇଁ ବି ଭଲ ଲାଗିବ, ଗୋଟେ ଅଲଗା ସ୍ମେଲ୍ ହେବ। ଆଉ ସୋରିଷ ତେଲରେ ବନାଇବେ ଆପଣମାନେ ଏଇ ରେସିପିଟା, ସୋରିଷ ତେଲ ଦେଇକି ବନାଇଲେ ବେଶୀ ଭଲ ଲାଗିବ। ଠିକ୍ ଅଛି, ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇଦେଲି। ଆଉ ଆପଣମାନେ ଆଉ ଟିକେ ଚିନି ବି ମୁଁ ଆଡ଼୍ କରିଦେଇଛି। ଚିନିଟା ଆଡ଼୍ କରି ମୋତେ ଭଲ ଲାଗେ ଚିନି, ଟିକେ ଚିନି ନଦେଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ରେଡ଼ି ହେଇଯାଇଛି ପୋଟଳ ଚିଙ୍ଗୁଡ଼ି। ଥଣ୍ଡା ହେଲେ ଶୁଖିଯିବ। ଦେଖନ୍ତୁ ଥଣ୍ଡା ହୋଇଯାଇଛି, ଶୁଖିଗଲା।
ଡିନର। ଆଉ ଆଜି ଡିନରରେ ଅଛି ଦେଖନ୍ତୁ ଡାଲି ଅଛି, ଆଉ ଏପଟେ ଅଛି ବିନ୍ସ ଭଜା ସକାଳେ ବନାଇଥିଲି। ଆଉ ଏଇ ଟିକେ ଆଗରୁ ମୁଁ ବନାଇଲି ପୋଟଳ ଚିଙ୍ଗୁଡ଼ି। ଏଇ ପୋଟଳ ଚିଙ୍ଗୁଡ଼ି ରେସିପିଟା ମୁଁ ଦେଇଦେଇଛି ଆପଣମାନଙ୍କୁ, ଆପଣମାନେ ଏମିତି ବନାଇ ପାରିବେ। ଆଉ ଏପଟେ ଅଛି ଆମ୍ବ ଖଟା, ଠିକ୍ ଅଛି। ଡାଲି ଆଉ ଏଇ ତରକାରୀଟା ମୁଁ ସକାଳେ ବନାଇଥିଲି, ଆଉ ଏଇଟା ଟିକେ ଆଗରୁ ବନାଇଲି, ଆଉ ଏଇଟା ସନ୍ଧ୍ୟାବେଳେ ବନାଇଥିଲି। ତ ଆଉ ଏଇ ଭିଡ଼ିଓକୁ ମୁଁ ଏଇନେ ଏଣ୍ଡ କରିଦେଉଛି, ହେଲା। ଏଇ ଭିଡ଼ିଓକୁ ମୁଁ ଏଇନେ ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ